ଆଜି ଦୁଃଖ ଅଛି, କାଲି ସୁଖ ମିଳିବ। ଏହି ସମୟ ନିଶ୍ଚୟ ବଦଳିବ। ଜୀବନ ଉପରେ କ୍ରୋଧ କର ନାହିଁ, କାରଣ ତୁମେ ବି ଜାଣିନ ତୁମ ଭଳି ଜୀବନ ମଧ୍ୟ ଅନେକ ଲୋକଙ୍କ ସ୍ୱପ୍ନ। କିଏ ଖୁସିରେ କାନ୍ଦୁଛି ତ କିଏ ଦୁଃଖରେ କାନ୍ଦୁଛି। ଏହା ହିଁ ଜୀବନର ଅଦ୍ଭୁତ କାହାଣୀ। କିଏ ବିଶ୍ୱାସ କରି କାନ୍ଦୁଛି ତ କିଏ ବିଶ୍ୱାସ ପାଇଁ କାନ୍ଦୁଛି। ଅଯଥା କଥା କହି ନିଜର ସମୟ ଏବଂ ନିଜର ମୂଲ୍ୟକୁ ନଷ୍ଟ କର ନାହିଁ, କାରଣ ଲୋକମାନେ ତାହା ଶୁଣିବାକୁ ଚାହାନ୍ତି ସେମାନେ ଯାହା ପସନ୍ଦ କରନ୍ତି। ସାହାଯ୍ୟ ସିଏ ହିଁ କରିଥାନ୍ତି ଯାହା ପାଖରେ ହୃଦୟ ଅଛି, ନହେଲେ ଆଜିର ମଣିଷ ତ ନିଜ ବାପା ମାଙ୍କୁ ବି ଭୁଲି ଯାଉଛନ୍ତି। କଥା କୁହ ଏମିତି, ପଥର ହୃଦୟ ବି ତରଳି ଯିବ। ଭଲ ପାଅ ଏମିତି, ଶତ୍ରୁ ବି ନିଜର ହୋଇଯିବ। ବିଶ୍ୱାସ ରଖ ଏମିତି, ସମୟ ବି ତୁମ ପାଖରେ ହାର ମାନିଯିବ। ସାହସ ରଖ ଏମିତି, ଅସମ୍ଭବ ବି ସମ୍ଭବ ହୋଇଯିବ। ଗରିବଟିଏ ବି ଧନୀ ହୋଇପାରିବ, ବାସ୍ ଦରକାର ତ କିଛି ବୁଦ୍ଧିର ବିକାଶ, ଯାହା ପାଇଁ ଦରକାର ଉଚିତ ଶିକ୍ଷା। ପରିଶ୍ରମ ଗଧଙ୍କ ଭଳି ନୁହେଁ, ଚତୁର ବିଲୁଆ ଭଳି ହେବା ଦରକାର। କିଏ କ'ଣ କହିବ ସେ କଥା ନ ଭାବି ଧନ ଅର୍ଜନ ପାଇଁ କ'ଣ କ'ଣ କରିପାରିବ ସେଥିପ୍ରତି ଧ୍ୟାନ ଦେଲେ ଗରିବଟିଏ ବି ବିଶ୍ୱାସ ବଳରେ ଧନୀ ହୋଇପାରିବ। ଯିଏ ସବୁବେଳେ ନିଜକୁ ଅନ୍ୟ ସହ ତୁଳନା କରିବାରେ ସମୟ ବ୍ୟର୍ଥ କରିଥାଏ, ସିଏ ସବୁବେଳେ ତୁଳନା ଚକ୍ରରେ ନିଜକୁ ଦୁଃଖୀ ପାଇଥାଏ।